ସତରେ ପଳେଇବୁ ନା କଣ ଲୋ ତୁ?
ଇଏ ବ୍ୟାଗ ଖୋଜୁଛି।
ବ୍ୟାଗ ଖୋଜୁ? କୋଉ ବ୍ୟାଗ?
ମମି ଭଲ ପାଉନାହାନ୍ତି ଡାଡି, ସେଥିପାଇଁ ମୁଁ ଏଠି ଅଛି।
ଓ, ସେ ଭଲ ପାଉନାହାନ୍ତି। ଆଉ ମୁଁ ଭଲ ପାଉଛି, ଆସ, ମୁଁ ତମକୁ ଖୁଆଇବି, ଆସ। ମା, ଏତେ ବଡ଼ ବ୍ୟାଗ କିସ୍ କରିବୁ? ଟେକି ପାରିବୁ ନା ତୁ? ତୋର ଏତିକି ଓଜନ ଥିବ ସେଇଟା। ନାକ କାଇଁ, ନାକ କାଇଁ? ଆଉ ଛି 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 ଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମମି କଣ କରୁଛନ୍ତି ଦେଖିବା। ଦେଖନ୍ତୁ, ବାଢୁଛନ୍ତି
ବାଡଉଛନ୍ତି।
ଦଶା।
କାହାକୁ ବାଡଉଛି?
ଦଶା କରା କାଢୁଛନ୍ତି, ଦେଖନ୍ତୁ, ଦଶା କାଢୁଛନ୍ତି। ଆଉ ବଢିଆ ହେଇଛି ମଜା। ୟାମି କରିଦେଲାନି।
ଏ ଦିଟା ଦବାକୁ ଯାଇଥିଲ ଭାଇଆଣୀ। ମ୍ୟାଡ଼ାମ ତ କାଟିଦେଲେଣି ଦଶା ଦୁଇଟା। ଆମକୁ ଆମେ ତିନି ଜଣଙ୍କୁ ଦିଟା ଦୋସା ହେଇଯାଉଛି। ଆଉ ଡିପ୍ସି ପାଇଁ ଦିଟା ଇଡଲି ମାତ୍ର। କାଇଁ, ଇଡଲି ଦିଟା ଦିଅ, ଦିଟା ଦିଅ ତାକୁ।
ନାଇଁ ନାଇଁ, ଦିଟା ଖାଇପାରିବ।
ଦିଟା ଦେଇକ।
ପାଣି ଟିକେ ଦିଅ।
ଖାଇଲା।
ଡାଡି, ତମ ମମି କଣ ମତେ ତମେ ଦଉନ? ହାଁ?
ତୁ ଖାଉଛୁ ପରା।
ଏଟା ଝିଅ, ମୁଁ ଝିଅ ବସିଛି, ମତେ ଦଉନ ଟିକେ ବି।
ତୁ ଝିଅଟା କି?
ହଁ।
ନା।
ମା। କଣ ତମକୁ ଆଉ ତମକୁ କଣ ପୁଅ ଲାଗୁଛି କି?
ମୁଁ ଝିଅ ନୁହଁ। ତୁ ମୋ ଝିଅ ନୁହଁ।
ପୁଅଟା।
ତୁ ମୋ ଝିଅ ନୁହଁ।
ଝିଅଟା ବୋଲେ ପେଟ କେମିତି ଯାଉଛି ମମି? ହଁ, ପିଲାଟା ବସିଛି ବୋଲିକି।
ପିଲାଟା ବସି ଖାଇଦଉଛ ତ, ତାର ତମ ପେଟକୁ କେମିତି ଯାଉଛି?
ମତେ ପାଟି ଆଡୁ ଯାଉଛୁ ପେଟକୁ।
ତମେ କହିଲେ ମମି, ନହେଲେ ମୁଁ ଘର ଛାଡ଼ି ପଳେଇବି।
କୁଆଡେ ଯିବୁ?
ଘର ଛାଡ଼ି ପଳେଇବି।
ଘର ଛାଡିକି କୁଆଡେ ଯିବୁ?
ଗୁଣପୁର।
ଗୁଣପୁର ତୁ କଣ ଜେଜେବାପା କହିଛନ୍ତି ଆଉ ତୁ ଗୁଣପୁର ଯାଇକି ରହିଯିବୁ ଆଉ। ଯାଉନୁ, ଯା ଯା।
ସତରେ ପଳେଇବୁ ନା କଣ ଲୋ ତୁ?
ଇଏ ବ୍ୟାଗ ଖୋଜୁଛି।
ବ୍ୟାଗ ଖୋଜୁ? କୋଉ ବ୍ୟାଗ? ଏ ଭାଇଆଣୀ, ଭାଇଆଣୀ, ଆ ଖାଇବୁ ଆସ, ମୁଁ ଖୁଆଇବି। ମା, ଏତେ ବଡ଼ ବ୍ୟାଗ କିସ୍ କରିବୁ? ଟେକି ପାରିବୁ ନା ତୁ? ତୋର ଏତିକି ଓଜନ ଥିବ ସେଇଟା।
ମୁଁ ଟିକେ ନେଇଯିବି।
ହୁଁ, ଟେକି ଟେକି ନେଇଯିବୁ। ଚାଲେ, ଖାଇବୁ ଚାଲ, ଦି ଜଣ ଯାକ ମୁଁ ଖୁଆଇବି ଚାଲ। ମମି ମଜା କରୁଥିଲ, ଚାଲେ। ମମିକି ମୋତେ ଭୋକ ଲାଗିବନି କି ଭାଇଆଣୀ?
କୁଆଡେ ଆଇଲୁ ତୁ?
ଏଠି ଡାକିଲେ ବୋଲେ ମୁଁ ଏଠି ଖାଇବି।
କିବା ଖାଇଥିଲ?
ଡାକିବିନି କି? ପାପ ନାଇଁ ନ ଖାଇବାଟା।
ଥାନ୍ତା। କିବା ଆଇଲୁ ତୁ? ଯାଉଥିଲୁ ପରା ଘର ଛାଡି।
ମୁଁ ପଳଉଥିଲି ନା, ଡାଡି ମତେ ଝିକି ଆଣିଲେ ପୁରା।
ଆଜ୍ଞା।
ଏଇ।
ଝିକି ଆସିଲାରୁ ତତେ ଏଠି ବସେଇ ନାହାନ୍ତି ତ, ସେଠି ତ ଛାଡ଼ିଦେଲେ କି ନାଇଁ ବହି ପଡିଲୁ।
ଆସେ ଖାଇବା, ଯାତ୍ରା କରୁଛ ତମେ ଯାକ, ଆସ।
ମମି ଭଲ ପାଉନାହାନ୍ତି ଡାଡି, ସେଥିପାଇଁ ମୁଁ ଏଠି ଅଛି।
ଓ, ସେ ଭଲ ପାଉନାହାନ୍ତି। ଆଉ ମୁଁ ଭଲ ପାଉଛି, ଆସ, ମୁଁ ତମକୁ ଖୁଆଇବି, ଆସ। କାହିଁକି ସେମିତି ହଉଛ ଏ ସବୁବେଳେ ସବୁବେଳେ ସକାଳୁ ସକାଳୁ? ହୁଁ, ଭଲ ଲାଗୁଛି ତମକୁ?
ଆରେ ଆରେ ଆରେ, ଆହୁରି ପଳେଇଲୁ କି? ଏ ହେ।
ତମ ସାଙ୍ଗରେ ଖାଇବାକୁ ଆସିଲି।
ଆଜ୍ଞା, ଆ ଟିକେ ଖୁଆଇଦେବା।
ଏବେ ମତେ ଘର ଛାଡ଼ି ପଳା କହୁଥିଲ, ଏବେ କଣ ମତେ ଆ ଖାଇବ ଆ କହୁଛ?
ମୁଁ କହିଲି ଘର ଛାଡି ପଳା, ତୁ ଗଲୁନି। ଯାଇଥିଲେ ଖୁଆଇ ନଥାନ୍ତି, ଆଉ ପଳାଇଲୁ ତୁ, ଖୁଆଇଦେବି କହୁଛି।
ହଉ ଆସ।
ମାତ୍ର ଲୋଭ ଟିକେ ଥାଉଛି ନେଇ ଯଦି ମା ଖୁଆଇବ ବୋଲି ପୁରା ଲୋଭ। ଯା ବସି ଯା, ମମି ଖୁଆଇବେ। ବାଇ ଆଣି ସେମିତି ହେବାର ନାହିଁ। ଘର ଛାଡ଼ିକି କୁଆଡ଼େ ପଳେଇଗଲ ତୁ? ଏଠିକି ପିଲାଟା ହେଇଛୁ।
ଦାଣ୍ଡରେ ଯାଇ ବୁଲିକି ଆଇବ ନାଇଁ କି? କୁକୁଡ଼ା କେତେଟା,
ବିଲେଇ କେତେଟା?
କୁକୁର।
କଣ ହେଲା ଧନ ତତେ? କଣ ହେଲା ମା?
ସିଏ ହେଲେ ଖାଇବା ଛାଡିକି ଯାଇଛି ତୋ।
ହଁ? ଆଖି କଣ ହେଲା ତ? ନାକ କାଇଁ, ନାକ କାଇଁ? ଆଉ ଛି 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 ଛି। ଆଉ ମୁଣ୍ଡ କାଇଁ, ମୁଣ୍ଡ କାଇଁ, ମୁଣ୍ଡ ତୋର ମୁଣ୍ଡ କାଇଁ? ଏ ବାପା, ଚୁଟି ଚୁଟି। ଆଉ କାନ କାଇଁ, କାନ କୋଉଟା ଦେଖା ମାମା, କାନ ସେଇଟା। ଆଉ ପାଟି, ପାଟି କାଇଁ ତମର ପାଟି? ଏ ବାପା, ହାତ କାଇଁ ମାମା, ହାତ କାଇଁ, ହାତ? ଆଉ ଗୋଡ଼ କାଇଁ, ଗୋଡ଼, ଗୋଡ଼ ଦେଖା। ଏ ବାପା, ଆଉ ପେଟ କାଇଁ ମାମା, ପେଟ? ଏ ବାପା, ସବୁ ଜାଣିଛି ବେ, ତତେ କିଏ ଲୋକ? ବେକ କାଇଁ ମାମା, ବେକ, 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 ବେକ କାଇଁ, ବେକ? ହଁ, ଯୋଉଟା ନ ବୁଝୁଛି ଆଁ ହଁ କରିଦଉଛୁ ହେଲା।
ବେକ କାଇଁ?
ନଖ କାଇଁ, ନଖ କାଇଁ, ନଖ କାଇଁ, ନଖ, ନଖ, ନଖ? ଛି ଛି ବାଇଆଣୀ। ହୁଁ, ଆସ ଯିବା, ଆସ ଖାଇବା ମାମା, ଆସ ବସ ଧନ। ହେଲା, ମମି ଖୁଆଇ ଲାଗିଲେ। ହଁ, ଏବେ ଖୁସି ଲାଗିଲା ତ? ଆଉ ଘର ଛାଡ଼ିକି ଯିବୁନି ତ?
ନାଇଁ ନାଇଁ।
ସେମିତି ଭୁଲ କରିବୁ କରିବୁନି ହେଲା। ଖାଇବା ପିଇବାରେ କ'ଣ ଅଛି ଲୋ?
ଆମ ମମି ଆମ ଭଲ ପାଉଛନ୍ତି, ମଜା କରୁଛନ୍ତି କି?
ଆଉ ମଜା କରୁଛୁ ନା, ଭଲ ପାଉନାହାନ୍ତି ବୋଲି ମତେ କହୁଛୁ।
ମଜା କରୁଛ ନା ମମି?
ହଁ।
ମୁଁ ଭାବିଲି ସତରେ କହିଦେଲ ନା କଣ କହିଲି ମୁଁ।
କି ସତରେ ମୁଁ କହିପାରିବି କି ଲୋ ମା? ତୁ ମୋର ଜୀବନ, ଦିଟା ଦି ଜଣ ଦିଟା ଆଖିର ତାରା।
ତୁ ମୋ ଆଖିର ତାରାରେ।
ଜଣେ କୁଆଡ଼େ ପଳେଇଲେ ମତେ ଆଉ ଆଖି ଦୁଶିବ କିଲୋ? ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଦି ଭଉଣୀ କେମିତି ମାଡ଼ଗୋଳ ଲାଗୁଥିଲେ ଆଉ ମିଷ୍ଟି ସହିତ ମୁଁ କେମିତି ମାଡ଼ଗୋଳ ଲାଗୁଥିଲି। ମାନେ ଆକ୍ଚୁଆଲି କ'ଣ କହିବି, ତା ସହିତ ମାଡ଼ଗୋଳ ଲାଗିଲେ ବହୁତ ମଜା ଲାଗେ ଆଉ ପୁରା ମାଇଣ୍ଡଟା ଫ୍ରେଶ୍ ଲାଗିଯାଏ ତାର ଫନି ଫନି କଥା ଶୁଣିକି। ଆଉ ତାର କଥା ତ କେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ତ ଏତିକି ଭଲ ପାଇବା ଦେଉଛନ୍ତି ତାକୁ। ଆଉ ସିଏ ଆଜି ସ୍କୁଲ ଯାଇନି। କାହିଁକି ଯାଇନି ମାନେ ସେ କାଲି ଖେଳୁଥିଲା ବାହାରେ, ପଡ଼ିଗଲା, ଗୋଡ଼ରେ ମାଡ଼ ହେଇଯାଇଛି ଟିକେ। ତ ସେ କହିଲା କ'ଣ ପେଇନ୍ ହେଉଛି ବୋଲିକି। ଦେଖନ୍ତୁ ତା ଗୋଡ଼ରେ।
ଏଇପଟ ପ୍ରାଇଜ ପାଇଛି।
ଏଇଟା କ'ଣ ହାଡ଼କୁ ମାଡ଼ ବାଜି ଯାଇଛି, ତ ବେଶୀ ପେଇନ୍ ହେଉଛି। ପୁରା ତିନି ଜାଗାରେ ବାଜିଛି ମାଡ଼, ମାନେ ଏଇ ପର୍ସନଟା ପୁରା ହାଡ଼ ଉପରେ ବାଜିଛି, ତ ସେଇଥିପାଇଁ ମାନେ ବହୁତ ପେଇନ୍ ହେଉଛି ତାକୁ। ତ ଯେତେବେଳେ
ସେ କେବେ ନ କହିବା ଲୋକ ସେ ଆଜି କହିଛି, ମାନେ ସ୍କୁଲ ଯିବିନି।
ସବୁବେଳେ ମାନେ କହିବ ମୁଁ ସ୍କୁଲ ଯିବି। ଆଉ କେବେ ମୋର ବି ଅସୁବିଧା ଥିବ ନା ଦେହ ଖରାପ ଥିବ, ମୁଁ ତାକୁ କହିବି, ମିଷ୍ଟି, ତୁ ଆଜି ସ୍କୁଲ ଯାଉନା? ନାଇଁ ମମି, ଯିବି, ମୋତେ ଭଲ ଲାଗିବନି, ମିସ୍ ମାନେ ଖରାପ ଭାବିବେ, ଏମିତି କହିବାର। କିନ୍ତୁ ଆଜି ସେ ନିଜେ ନିଜେ କହିଲା ଯେ ମମି, ମୁଁ ସ୍କୁଲ ଯିବିନି, ମୋ ଗୋଡ଼ ବେଶୀ କାଟୁଛି ବୋଲିକି। ତ ସେଇଥିପାଇଁ ଆଜି ତାକୁ ସ୍କୁଲ ଛଡ଼ା ହେଇନି ଆଉ ସେ ଘରେ ବସିକି ତାର ପାଠ ଚଲେଇଛି। ସାଙ୍ଗରେ ଡିପ୍ସି ବି ପାଠ ପଢ଼ି ଦଉଛି ଏବୁଠୁ। ଡିପ୍ସି ମା, Johnny Johnny eating sugar, telling lies, open your mouth.
ତାଳେ ତାଳେ।
ସେ ନିଜେ କହିଦଉଛି, ନିଜେ ଖୁସି ହେଇଯାଉଛି ଆଉ ନାଇଁ ମା? ଦୀପ୍ସି ମା, ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ ତ।
ଜୟ ଜଗନ୍ନାଥ କହିଦିଅ ମାମା।
ଜୟ ଜଗନ୍ନାଥ। ଫ୍ଲାଇଂ କିସ୍।
Flying kiss
ସମସ୍ତଙ୍କୁ ଗୋଟେ ସୁଇଟ୍ ଫାଇଲ ଆଉ ଗୋଟେ
ବାह, ସେ ଦାନ୍ତ ଦୁଶିଲ। ଆମେ ଆଜି ଆମ ଡିପ୍ସି ଗୋଟେ ଇନଷ୍ଟା ଭିଡ଼ିଓ ଗୋଟେ ତାର ଗୋଟେ ଭିଡ଼ିଓ କରାହେଇଛି, ସେ କୁ 100 ଥର ଖଣ୍ଡେ ଦେଖିଥିବ ସେ ଭିଡ଼ିଓକୁ।
ଏକ
ନିଜେ ଦେଖିକି ଖାଲି ହସୁଛି। ମମି କି ଆଣି ତା ଦେଖେଇ ଦଉଛି, ମତେ ଆଣି ଦେଖେଇ ଦଉଛି, ତାର ମନରେ ଅଲଗା ପ୍ରକାର ଖୁସି।
ତ ମୁଁ ବି ମାନେ ଭାବିନଥିଲି, ମାନେ ମିଷ୍ଟିର ମାଡ଼ ବାଜି ଯାଇଛି, ତ ମତେ ବି ଧ୍ୟାନ ନଥିଲା।
ଫାର୍ଷ୍ଟ ଟାଇମ ତାର ଆଜି
ମୁଁ ମିଷ୍ଟିର ସ୍କୁଲ ଯିବ ବୋଲି ରୋଷେଇ କରୁଥିଲି। ସିଏ ଆସିକି ଗାଡ଼ିରେ ବସିକି, ଆମର ଯୋଉ ମିଷ୍ଟିର ଗାଡ଼ିଟା ଅଛି ତାହିଁରେ ବସିକି ଆସିକି ମତେ ଦେଖା ଲଗେଇଛି ଆଉ ମାମି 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 ବୋଲୁଛି, ମୋବାଇଲ ଦେଖାଉଛି, ମାନେ ଦେଖ ମତେ କେତେ ଲାଇକ୍ ମିଳିଯାଇଛି ବୋଲିକି। ସେଇଟା ତ ଆପଣ ତ ମୋ କଥା ଶୁଣିଲା ପରେ ତ ଆପଣମାନଙ୍କୁ ବି ମାନେ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହେଉଥିବ, ତ ଯାଇକି ଇନଷ୍ଟାଗ୍ରାମରେ ଦେଖିକି କୁହନ୍ତୁ ଭିଡ଼ିଓଟା କେମିତି ହେଇଛି।
ଲାଇକ୍ ଭଲ ମିଳୁଛି ତାହିଁରେ।
ଆଉ ମିଷ୍ଟି ଆଜି ଯାଇନି। ମୋ ଧନ ଖାଇ ମାନେ ଗାଧେଇ ସାରିଲା, ଖାଇ ସାରିଲା, ଏବେ ପାଠ ପଢ଼ିଦବ। ଗୁଡ୍ ଗାର୍ଲଟା ନା, ପାଠ ପଢ଼ିଦବ। ଆମ ମିଷ୍ଟି ମାକୁ 1 ଆଉ 2 ର ଟେବୁଲ ବୁଝିଗଲା ନାଇଁ ମିଷ୍ଟି?
ହଁ।
ବୁଝିଗଲା ନା? ଆଜି
ଆକ୍ଚୁଆଲି କଣ ହଉଛି ମାନେ ଇଂଲିଶ ମିଡିୟମରେ ଯେତେବେଳେ ପଢୁଥିଲା, ଏମାନେ ଯେତେବେଳେ ଘରେ ପାଠ ପଢାଉଥିଲା, ତାକୁ ଓଡ଼ିଆ ମିଡିୟମରେ ପଢାଉଥିଲା। ମାନେ ଆପଣ ମାନେ ଜାଣିଥିବେ ଯେ ସବୁବେଳେ ସେ 6 ନମ୍ବର ଟେବୁଲ ପର୍ଯ୍ୟନ୍ତ ତାକୁ ବୁଝୁଥିଲା।
ଆମେ ବି ଭାବିନଥିଲୁ।
କିନ୍ତୁ 6 ନା 7।
7, 7।
ଆଉ ସିଏ ଓଡ଼ିଆ ଇଂଲିଶଟା କ୍ୟାପଚର କଲେ ମତେ ଆଉ କଷ୍ଟ ଲାଗୁଛି। ମୁଁ କି କିସ 2 1 ଯା କ'ଣ 2 1 ଯା ନାହିଁ, 2 ଯା ନାହିଁ, ସେ ଯା ଯା ବୋଲାଟା ମତେ ବେଶ କଷ୍ଟ ଲାଗେ। ମୁଁ ଜାଣିପାରିବି ନାହିଁ ଇଂଲିଶ ଟିକେ କମଜୋର। 30 ମାର୍କ ଆଣି ପାସ୍ ହେଇଛି। ଆଉ ସତ କଥା, ମୁଁ କହୁନୁ ତମେ ଆଉ ସତ କଥା କହିଛି, ମାର୍କ ଆଣି ପାସ୍ ହେଇଛି। ଆଉ ପିଲାକୁ ମୁଁ ପାଠ ପଢ଼ିବା ଟିକେ ଅସୁବିଧା ହେଉଛି, ସେଥିପାଇଁ ତାକୁ ମୁଁ ସିଏ ଯୋଉଟା ଶିଖିବାକୁ ଚାହୁଁଛି, ମୁଁ ମଧ୍ୟ ତା ତଲେ ସେଇଠି ଶିଖୁଛି ଆଉ ମତେ ବି ଭଲ ଲାଗୁଛି। ଆଉ ଦି ଜଣ ଯାକ ଦି ତ ମମି ଚୁମା ଦେଲ, ମତେ ଜଣେ କିଏ ଆଇଥାନ୍ତା ଚୁମା ଦେବାକୁ, ମତେ ବେଶୀ ଖୁସି ଲାଗିଥାନ୍ତା। ହେଲୋ।
ଗୋଟାଡେ ଗଙ୍ଗା, ଗୋଟାଡେ।
ମୁଁ ପଦା ଘର ଆଇଛି କିଲୋ? ଏଇ ଡିପ୍ସି ମିଷ୍ଟି, ପଦା ଘରୁ ମୁଁ ଆସିଛି କି? ମତେ କିଏ ଚୁମା ଟିକେ ଦଉନ, କିଛି ନାହିଁ ଦି ମା ହେ ପାପ। ଏ ମତେ ଟିକେ ଚୁମା ଦିଅ ରେ। ମୁଁ କି ପାପ କରିଥିଲି ଲୋ? ମତେ କିଛି ଦଉନ, କିଛି ନାହିଁ। ଆଣିଲା ଚକୋଲେଟ ମେଦେ ମେଦେ ଖାଇ ଦଉଛ ଦି ଭଉଣୀ ଯାକ।
ଡାଡିଙ୍ଗ ଦେଇଦେବି।
ଆଇଲା ରେ ଗୋଟେ ପିଲା ଦେଲା ଚୁମା। ଆ ଏ ମତେ ବେଶୀ ଖୁସି ଲାଗିଲା ରେ। ମା ଆଇଲା ଚୁମା ଦେବାକୁ, ଯାଅ, thank you.
ଇଏ କିନ୍ତୁ ମୋ ପାଖରେ
ଆଉ ସାନ ଦେଖ, ଇଏ ଛାଡୁନି ଦେଖ, ଇଏ ଏକ ନମ୍ବର। ଆକୁ କିଛି ଆଣିଦେବି ନାହିଁ ତ ସାନକୁ।
ମୋର ବାପା ମା ହଉଛି ସବୁ କିଛି।
ଦେଖ, ମୋର ବାପା ମା ସବୁ କିଛି, ମୋ ମାଟା।
ଡାଡିଙ୍ଗ।
ମତେ ଚୁମା ଦେବୁନି ମାମା? ମତେ ଚୁମା ଦେବୁନି?
ଯା, ଡାଡିଙ୍ଗ ଦେଇଦେ।
ଗାଲରେ।
ମତେ ଚୁମା ଦେବୁନି? ଚୁମା ଦେବୁନି ମତେ? ସାନଟା ବଡ ଇଏଟା ହେଲା, ଚୁମା ଦେବୁନି, ଖାଲି ହୁଁ ହୁଁ ଆଗାଉଛି। ତାର ମାକୁ ବୋଲେ କେତେ ସୁନ୍ଦର।
ମାମିର ପ୍ରିନ୍ସେସ୍।
କେତେ ସୁନ୍ଦର ମାକୁ ବୋଲେ ଯାଇ ଦେଇଉଛି, କିନ୍ତୁ ମତେ ଦେବାକୁ ବେଶୀ କଷ୍ଟ। ତତେ ର ର ର, ତୋର ତିନିଟା ଦାନ୍ତ ବାହାରିଛି, କାଟିଦେବି ଥା। ପ୍ଲାସ୍ ଆଣିକି କାଟିଦେବି ର।
ମମି ଆଉ ଥରେ ଲଗେଇଦେବେ ନାଇଁ?
ପ୍ଲାସ୍ ଆଣିକି ନାଇଁ ମା, ତୋର 19, 20, 21ଟା ନାକ ଦାନ୍ତ ହେଇଛି ମାର। ତୋର 21 ଦାନ୍ତ କିଛି, 32ଟା ପରା ମଣିଷ ଯାକର ହଉଛି।
7 hours later.
ବର୍ତ୍ତମାନ ସାଙ୍ଗମାନେ, ମୋର ଇଭିନିଂର ଯେଉଁ ସନ୍ଧ୍ୟାବତୀ ଥାଏ, ସେଇଟା ତ ମୁଁ ଦେଇ ସାରିଲି। ଦେଖ, ଆପଣମାନେ ଯେମିତି ଦେଖୁଥିଲେ କି ଏଇଠି ଡୋର୍ କର୍ଟେନଟା ପୋଡ଼ିଗଲା, ପୋଡ଼ିଗଲା ପରେ କାଢ଼ିଦେଲି ମୁଁ।
ଆଉ ମନ୍ଦିର ଯାଇନି, କାଲିକି ଯିବି। ସେଇଟା ଗୋଟେ ପେଣ୍ଡିଙ୍ଗ ଅଛି କାମଟା। ଦେଖନ୍ତୁ, ଠାକୁରଙ୍କ ପାଖରେ ଦୀପ ବି ମୁଁ ବହୁତ ସିକ୍ୟୁରଲି ହିଁ ଲଗେଇଛି। ଆଉ ମାନେ ଥରେ ମନରେ ଭୟ ପଶିଗଲାରୁ ମାନେ ବେଶୀ ଡର ଲାଗିଲା। ଆଉ ତା ପରଦିନ ନେକ୍ସଟ ଡେ ଆମର ଘର ମାନେ ଏଇ ଉପରୁ ଯେଉଁ ଅଛି, ଏଇ ଉପରୁ ଆମର ଲେମ୍ବୁ ଗୋଟେ ପୋଡ଼ିକି ବାହାରିଲା। ମାନେ ସେଇ ଧାସ ଯାଇନି ଉପରକୁ, କିଛି ନାହିଁ, ତଥାପି ଲେମ୍ବୁ ଗୋଟେ ପୋଡ଼ିକି ବାହାରିଲା। ତ ସେଇଟା ବହୁତ ଭୟ ଲାଗୁଥିଲା। ତ ପୁରୋହିତ ଜଣଙ୍କ ସହିତ ମୁଁ କଣ୍ଟାକ୍ଟ କରିଛି, ସେ ତାବିଜ ଫାବିଜ କ'ଣ ବନେଇବି ବୋଲି ତ କହିଛନ୍ତି। ଆଉ ଦେଖନ୍ତୁ, ଇଭିନିଂର ମାନେ ଆମ ଘରେ କ'ଣ ଚାଲିଛି। ମିଷ୍ଟି ଏଠି ଘିରି ଘିରି ବୁଲୁଛି। ଏ ମିଷ୍ଟି, ମିଷ୍ଟି, ମୁହଁ ବୁଲେଇବ, ହାଇ କର। ଆଉ ଡିପ୍ସି ବି ସେପଟରୁ ପଳେଇ ଆସିଲାଣି। ମାନେ ଆପଣମାନଙ୍କର ଭାଇ ଏଇଠି ବସିଛନ୍ତି, ଏଇଠି କଥାବାର୍ତ୍ତା ହେଇକି। ଆଉ ଦୁଇଟା ଭାଇ ଆମ ଘରକୁ ଆସିଛନ୍ତି ମିଷ୍ଟିକୁ ଦେଖା କରିବାକୁ। ତ ମିଷ୍ଟି ପୁରା ପେଣ୍ଟିଂ ହେଇକି। ତମ ନାଁ ମାନେ ଟିକେ କହିଦିଅ। ତପନ କୁମାର ସାହୁ, ଗୁଡାରୀରୁ ଆସିଛନ୍ତି। ତ ମୁଁ ତ ଭେଟିକି ମତେ ବହୁତ ଖୁସି ଲାଗିଲା।
ଭଲ ପିଲା ତୁ।
ଦି ଜଣ ଯାକ ଫ୍ରେଶ୍ କଲି ୟାକୁ ମୁଁ। ଖାଲି ଆଇବ୍ରୋ ନାହିଁ ବୋଲି ଆଇବ୍ରୋଟା ଦେଲାରୁ ସେ ମୁହଁର ଗତି ବିଗାଡ଼ି ଦେଲା ପୁରା। ଆଉ ମିଷ୍ଟି ଯେମିତିକୁ ସେମିତି ଅଛି। ତ ଦୁଇ ଭାଇଙ୍କ ସହିତ ମିଶିକି ତ ମୋତେ ବହୁତ ଖୁସି ଲାଗିଲା। ଆଶା କରିବି ଆପଣମାନଙ୍କୁ ମଧ୍ୟ ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଥିବ। ଆଉ ଆଙ୍କେ ତ ଖାଲି ରିଲ୍ସ ଘାଣ୍ଟିବା ବ୍ୟସ୍ତ। ଖାଲି ସମୟ ପାଇଲେ ଖାଲି ରିଲ୍ସ କା ଘାଣ୍ଟିବେ, ଆଉ କିଛି କାମ ନାହିଁ। ନାଇଁ ଏ?
I love you, mommy.
Love you too. ମିଷ୍ଟି ସିନା ମିଶିଗଲା, ଡିପ୍ସି ଯାଉନି। ତ ସେଥିପାଇଁ ତାକୁ ମୋବାଇଲ ଲାଞ୍ଚ ସବୁ ଦିଆହଉଛି। ସିଏ ଟିକେ ଭାବୁଛି ଆଉ ମୋବାଇଲଟା ମିଳିବ ସିନା, ଗେମ୍ ଖେଳିବାକୁ ମିଳିବ କି ନାହିଁ ବୋଲି। ସେ ଚକୋଲେଟ୍ ପାଇଁ ଗଲାଣି। ଚକୋଲେଟ୍ ନାହିଁ ଧନ, ବେଶୀ ବେଶୀ ଚକୋଲେଟ୍ ଖାଇ ନାହିଁ। ହେଇଠି ଦେଖି, ଭାଇ ମୋବାଇଲ ଦଉଛନ୍ତି, ଦେଖିଲ? ଏଇଠି ମୋବାଇଲ ଦେଖ, ଦେଖ, ମୋବାଇଲ ଦଉଛନ୍ତି ଭାଇ। ଯାଅ ଯାଅ ତ। ତାକୁ ଏବେ ଚକୋଲେଟ୍ ଖାଇବାକୁ ମନ ହେଇଯାଇଛି, ତ ମୋବାଇଲ କିଛି କାମ କରିବନି ଏବେ। ଦି ଜଣ ଯାକ ପଳାଇଛନ୍ତି ଫ୍ରିଜ୍ ପାଖକୁ, କିନ୍ତୁ ମୁଁ ଏବେ କାହାକୁ ବି ଚକୋଲେଟ୍ ଦେବିନି, ଖଣ୍ଡେ ବି ଚକୋଲେଟ୍ ଦେବିନି ନା।